ଏଇଟା ହଉଛି ଦୀପାଳି ଦାସ ହଉଛନ୍ତି ବିଜୁ ଜନତା ଦଳର ଜଣେ କର୍ମୀ। ଆଉ ତାଙ୍କର ଏପର୍ଯ୍ୟନ୍ତ ସେ କିଛି ନିଜ ମୁହଁରେ ନା ଦୀପାଳି ବା ବିଶାଲ, ତାଙ୍କ ଯୋଉ ଦି ଭାଇ ଭଉଣୀ, ତାଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି, ହଁ, ତାଙ୍କ ଘରେ ଯୋଉ IT raid ହେଲା, IT raid ଯୋଉ ହେଲା ବାରମ୍ବାର ତାଙ୍କ ଦାଦାଙ୍କ ଘରେ ଆଗରୁ ହେଇଥିଲା, ହଁ, ଏଇ ଯୋଉ ପ୍ରସଙ୍ଗକୁ ନେଇକିରି ହୁଏତ ତାଙ୍କ ଅନୁଗତ ମାନଙ୍କ ଭିତରେ ଗୋଟେ ଅସନ୍ତୋଷ, ଯୋଉଟା କି ସୋସିଆଲ ମିଡିଆରେ ଆପଣମାନେ ଦେଖୁଛନ୍ତି। ସେଇ ସୋସିଆଲ ମିଡିଆ ପୋଷ୍ଟକୁ ଆଧାର କରିକି ଆମେ ତ କହିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଦୀପାଳି ଦାସ ଓ ବିଶାଲ ଦାସ ମୁହଁ ନ ଖୋଲିଛନ୍ତି। ନିହାତି ଭାବରେ ସିଏ ଯୋଉ କଥା କହିଛନ୍ତି, ତାଙ୍କୁ ଅନ୍ୟ କିଏ ସାହାଯ୍ୟ ମାନେ ସମର୍ଥନ କରୁଛନ୍ତି, କିନ୍ତୁ ଆପଣଙ୍କର ବିଜୁ ଜନତା ଦଳ ଏ ପ୍ରସଙ୍ଗରେ ନୀରବ ରହୁଛି।
ଯଦି ଛାଡ଼ିବ, ବିଜେଡି ଗୋଟେ ଝଟକା ଲାଗିବ?
ନା, ଶୁଣନ୍ତୁ, କଥା ହଉଛି ପ୍ରତ୍ୟେକ ଲୋକର କିଛି ନା କିଛି ଗୋଟେ ଦଳ ଭିତରେ ଦାୟିତ୍ୱ ଥାଏ। ଝାରସୁଗୁଡ଼ା ଜିଲ୍ଲାରେ ଯାହା କହିଲେ ବି ନବ ଦାସ ପରିବାରର ଗୋଟେ ଦବଦବା ଥିଲା, ଅଛି ବି। ଆଜି ହାରି ଯାଇଥିଲେ ମଧ୍ୟ ନବ ଦାସ ପରିବାର ଝାରସୁଗୁଡ଼ା ଜିଲ୍ଲାରେ ନବ ଦାସ ହୁଅନ୍ତୁ, କିଶୋର ମହାନ୍ତି ପରିବାର ହୁଅନ୍ତୁ, ଏମାନଙ୍କର ଗୋଟେ ଲୋକଙ୍କ ଭିତରେ ଗ୍ରହଣୀୟତା, ଦବଦବା ଥାଏ। ତେଣୁ ସେଟା କେତେ ଦୂର ସେ ତ ଛାଡ଼ି ଆମେ ନଈ ନ ଦେଖୁଣୁ ଲଙ୍ଗଳା ହବାଟା ଉଚିତ ନୁହେଁ। କାରଣ ଏପର୍ଯ୍ୟନ୍ତ ଯେହେତୁ ବିଶାଲ ଦାସ କିମ୍ବା ଦୀପାଳି ଦାସ ଯେହେତୁ କହିନାହାନ୍ତି, ତାଙ୍କୁ ତାଙ୍କ ଛାଡ଼ିବା ଦ୍ୱାରା ଦଳର କ୍ଷତି ହବ, ବିଜେଡିର କ୍ଷତି ହବ କି ନ ହବ, ଆମେ ସେ ପ୍ରସଙ୍ଗରେ ଏବେଠୁ କହିବାଟା ସମୀଚୀନ ହବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।